ମୁଁ ଗଲେ ସେଠି ଚିହ୍ନି ପାରିବ ନା?
ହଁ।
କଣ୍ଟ୍ରୋଲ ବାଲା।
ହଁ, ଚିହ୍ନି ନେବୁ।
ହେ ନା, ମୁଁ ଯାଇନାହିଁ ଆଜି 2 ବର୍ଷ ଖଣ୍ଡେ ହବ ତ ମୁଁ ତ ଯାଇନାହିଁ।
ଆଉ ତୁ
ଆମ ଗାଁ ତାରିଣୀ ମନ୍ଦିର ଆଉ ଦୁର୍ଗା ମଣ୍ଡପ ଦେଖନ୍ତୁ। ଦୁର୍ଗା ପୂଜା ପଳେଇଲାଣି, ଫିର ବି ହେଉଛି ଡେକୋରେସନ କରାହେଇନାହିଁ। ଏଥର ଗାଁରେ ତ ବହୁତ ସୁନ୍ଦର ଡେକୋରେସନ ହେଇଥିଲା। ଆମ ଗାଁଟା ମୁଁ ଦେଖେଇ ଦଉଛି। ଆଉ ଥରେ ମୁଁ ଗାଁର ଗୋଟେ ଭିଡ଼ିଓ ମୁଁ ଆଣିଦେବି। ଗାଁର ମଜା ନିଆରା ଯେମିତିଆ। ଦେଖିପାରୁଥିବେ, ଏଇ ଘରେ ହେଉଛି ମୁଁ ଆଗରୁ ରହୁଥିଲି। ଆପଣଙ୍କ ଏରିଆରେ ଚାଉଳ ଦିଆଯାଇଛି କି ନାହିଁ ଜଣାଇବେ, ନହେଲେ ସମସ୍ତେ ଆମ ଗାଁକୁ ପଳେଇ ଆସିବେ। ଆମ ଘର ପାଖରୁ ଆଉ ଗୋଟେ ଘର ସାଇଡ଼୍ ଘରକୁ ଆମେ ଯାଇପାରିବାନି, କିନ୍ତୁ ଗାଁରେ ସମସ୍ତଙ୍କ ଘରେ ଯାଇକି ବୁଲି ବୁଲି ସମସ୍ତେ ହେଉଛି ଖାଇବା ପାଇଁ ବି ଦେବେ। କେତେ ମଜାମସ୍ତି ହୁଏ ଗାଁରେ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ମାତ୍ରାରେ ରହୁଛି ଦିନକୁ ଦିନ ବହୁତ ଜଲ୍ଦି ସୋସିଆଲ ମିଡ଼ିଆ ହଉ, ଯେକୌଣସି ସୋସିଆଲ ମିଡ଼ିଆ ସବୁ ମାତ୍ରାରେ ହେଉଛି ଗ୍ରୋ କରି ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ମୁଁ ଯିବି କେଉଁଠି ଜାଣିଛି? ମା ପୂଜା କରୁଛନ୍ତି। ମା, ଜୟ ଜଗନ୍ନାଥ। ହେଲେ ମା, ମୁଁ କଣ୍ଟ୍ରୋଲ ଯାଉଛି।
ଯା କଣ୍ଟ୍ରୋଲକୁ ଯା, ଚାଉଳ।
ଆଜି ଲାଷ୍ଟ ଚାଉଳ ପା ଦେବେ।
ହେଲା।
ହଁ, ଫୋନ ମାରିକି କହିଥିଲେ। ମୁଁ ସାଙ୍ଗମାନେ ହଁ।
କାର୍ଡ ଦିଏ। କାର୍ଡ ଦିଏ ର।
ଦେଇ ଦେଇଛି, ପୁରେଇ ଦେଇଛି। ମୁଁ ସାଙ୍ଗମାନେ କେଇ ବର୍ଷ ହଉଛୁ ନା କେଇ ଥର ହଉଛୁ କଣ୍ଟ୍ରୋଲ ମୁଁ ଯାଇନି। ସବୁ ଥର ହଉଛୁ ମା ଯାଆନ୍ତି ହଉଛୁ କଣ୍ଟ୍ରୋଲ। ଆଜି ହଉଛୁ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ, ବୋଧେ 2-3 ବର୍ଷ ପରେ ମୁଁ ଆଜି ଗାଁକୁ ଯାଉଛି। ମାନେ ଆମ ଗାଁଠୁ ଏ ଯେଉଁଠି ଆମେ ଅଛେ, ଏଟା ହେଉଛି ଆମ ଘର ଯେଉଁଠି ଅଛି ମୁଁ, ଏଟା ହେଉଛି ଆମ ଗାଁ ନୁହେଁ, ଗାଁ ହେଉଛି ଅଲଗା ଅଛି। ସେଇଟା ଆପଣମାନଙ୍କୁ ମୁଁ କେବେ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ମୁଁ ଗାଁରେ କିନ୍ତୁ ମଜା କିନ୍ତୁ ଅଲଗା, ଯାହା କୁହନ୍ତୁ ଗାଁର ସେ ମଜା ଯେଉଁମାନେ ଗାଁର ରହିକି ଆସିଛନ୍ତି, ଯେଉଁମାନେ ଗାଁରେ ବି ରହୁଛନ୍ତି, ଜାଣିପାରୁଥିବେ ଗାଁର ମଜା ନିଆରା। ତ ମୁଁ ଆମ ଗାଁକୁ ଆଜି ମୁଁ ଯାଉଛି। ଗାଁରୁ ପୁଣି ସେଇଠୁ 2 କିଲୋମିଟର ଖଣ୍ଡ ହେବ, ହଁ ନା ମା?
ହଁ।
ଗାଁରୁ 2 କିଲୋମିଟର ହେବ ନା କଣ୍ଟ୍ରୋଲ?
ହଁ, 2 କିଲୋମିଟର ହବ।
ତ ମା ହେଉଛି ଏଇ ସାଇକେଲ ନେଇକି ଚାଉଳ ଆଣିବା ପାଇଁ ଯାଆନ୍ତି। କେତେ ଚାଉଳ ଦେବ ଲୋ ମା?
କେତେ ତା ଦବୁ କି 10 କିଲୋ ଦବୁ, କେତେ ଦବୁ ମୁଁ ଜାଣିଛି।
ଗହମ?
ଗହମ ଦଉନି ନାହିଁ ତ, ନେଇ ତା ଗୋଟେ ବ୍ୟାଗ।
ନେଇ ଆସିଛି। କିରାସିନ ହେରିକା?
ନା, କିରୋସିନ ଦଉ।
କିରାସିନ ହେରିକା ସାଙ୍ଗମାନେ ମୋତେ ଆଉ ଦଉନାହାନ୍ତି ନା କିଛି। ମୁଁ ଛୁଆ ଥିଲି ଯେତେବେଳେ ଦଉଥିଲେ, ହଁ ନା? କିରାସିନ କେତେ ବର୍ଷ ହେଲା ବନ୍ଦ ହେଇଗଲାଣି?
କିରାସିନ 3-4 ବର୍ଷ ହେଲା ବନ୍ଦ କରିଦେନି ଆଉ।
ହେଲେ ମୁଁ ଗଲେ ସେଠି ଚିହ୍ନି ପାରିବ ନା?
ହଁ।
କଣ୍ଟ୍ରୋଲ ବାଲା।
ହଁ, ଚିହ୍ନି ନେବୁ।
ହେ ନା, ମୁଁ ଯାଇନାହିଁ ଆଜି 2 ବର୍ଷ ଖଣ୍ଡେ ହବ ତ ମୁଁ ତ ଯାଇନାହିଁ।
ଆଉ ତୁ ଆଉ ଯାଉନି, ମୁଁ ଯାଏ ଏଥିନି ଆସେ। ଆଉ ଏଥର ମତେ ଟାଇମ୍ ହେଲାନି, ବର୍ଷା ଚାଲିଗଲା ନା, ଆଉ ଯାଇ ହେଲାନି ଆଉ।
ତ ସାଙ୍ଗମାନେ, ମୁଁ ହେଉଛି କଣ୍ଟ୍ରୋଲ କାର୍ଡ଼ ହେରିକା ସବୁ ରେଡ଼ି କରିଦେଇ ସାରିଲେଣି। ଦେଖିପାରୁଥିବେ, ଏମିତିଆ ଗାଡ଼ି ବି ମୁଁ ପୁରା ରେଡ଼ି କରିଦେଇଛି। ତ ବର୍ତ୍ତମାନ ମୁଁ ଯିବି ଚାଉଳ ଆଣିବା ପାଇଁ। ଦେଖିବା ସେଠି ମୁଁ ବହୁତ ଦିନ ପରେ ଯାଉଛି ଯେହେତୁ, ସେ ମୋତେ ଜାଣିକି ଦେଇପାରିବେ ଚାଉଳ କି ନା, ନ ଚିହ୍ନିଲେ କେମିତି ସେ ଚାଉଳ ଦେବେ, ଯେହେତୁ କାର୍ଡ଼ ଅଛି। ଦେଖିବା, ଆଜି ହେଉଛି ଲାଷ୍ଟ ଡେଟ୍। ମୁଁ ଶୀଘ୍ର ଶୀଘ୍ର ପଳେଇ ଯାଇ ଡାଇରେକ୍ଟ ଯାଇକି କଣ୍ଟ୍ରୋଲରେ ଦେଖା ହେବ। ଆଜି ମୁଁ ଆପଣ
ବ୍ୟାଗ ନେଇ ତାକୁ ଯଦି ଦେଲା ଗହମ ନେଇ ଆସିବୁ।
2ଟା ବ୍ୟାଗ୍ ନେଇଯାଇଛି ପା ମୁଁ।
ହଁ ନା?
ହଁ।
କାର୍ଡ ବି ନେଇଛୁ ନା?
ହଁ, ତ ପୁଅକୁ ଆଉ କ'ଣ ହୁଣ୍ଡା ଭାବୁଛୁ ନା କ'ଣ? ବହୁତ ଚାଲାକ ହେଲାଣି ଯେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଯେଉଁଠି ମୁଁ ଆଜିକି 20 ବର୍ଷ ହେଲା ମୁଁ ଯେଉଁ ଜାଗାରେ ରହୁଥିଲି, ମୁଁ ବର୍ତ୍ତମାନ ସେଇ ଆମ ଛକରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ସମସ୍ତେ ମୋତେ ଚିହ୍ନିଛନ୍ତି ଆମ ଗାଁରେ ନା।
ଠିକ ଅଛି।
ଆମ ଗାଁଟା ମୁଁ ଦେଖେଇ ଦେଉଛି। ଆଉ ଥରେ ମୁଁ ଗାଁର ଗୋଟେ ଭିଡ଼ିଓ ମୁଁ ଆଣିଦେବି। ଗାଁର ମଜା ନିଆରା ଯେମିତିଆ। ଦେଖିପାରୁଥିବେ, ଏଇ ଘରେ ହେଉଛି ମୁଁ ଆଗରୁ ରହୁଥିଲି। ଏତେ ସାରା ଭଲ ପାଇବା ଏ ଜାଗାରେ ମିଳେ। ଯେହେତୁ ମୁଁ ଆଜି ଗାଁକୁ ବହୁତ ବର୍ଷ ପରେ ଆସିଲି। ଏଇଠୁ ହେଉଛି ମୁଁ ଯିବି ଆହୁରି 2-3 କିଲୋମିଟର ହେଉଛି ଯେଉଁଠି କଣ୍ଟ୍ରୋଲ ଆମେ ଚାଉଳ ଯେଉଁଠୁ ଆଣୁ। ଏଇ ଘରଟାରେ ହେଉଛି ମୁଁ ରହୁଥିଲି ଆଜିକି। ମୁଁ ଏବେ ଯେଉଁଠି ରହୁଛି ସେଠି ହେଉଛି ମୁଁ ଏଇ 5-6 ବର୍ଷ ହେବ ରହୁଛି। ନହେଲେ ଯେ ଗାଁର ଯେ ଟାଇପ୍ର ଯେ ସୌନ୍ଦର୍ଯ୍ୟ ଦେଖନ୍ତୁ, ପାଣି କେତେ ହେଇଗଲାଣି। ଏଇଟା ଗୋଟେ ଆମ ପୋଖରୀ ଗୋଟେ ଥିଲା। ଏ ପୋଖରୀରେ ମୁଁ ଡେଲି ଗାଧଉଥିଲି।
ଯେହେତୁ ମୁଁ ଏଇଠି ପାଖରେ ରହୁଥିଲି, ଏଇ ଘରେ ରହୁଥିଲି, ଏ ପାଣିରେ ଗାଧଉଥିଲି। ସେତେବେଳେ ଘାଟ ହେରିକା ହେଇନଥିଲା, ଦେଖିପାରୁଥିବେ। ଏବେ ତ ଘାଟ ହେରିକା ହେଇଗଲାଣି, ସେତେବେଳେ ଘାଟ ହେରିକା ହେଇନଥିଲା। ଏତେ ସୁନ୍ଦର। ଆଉ ଗଡ଼ିଆରେ ଗାଧେଇବା, ଯେମିତି ପୋଖରୀରେ ଗାଧେଇବାର ମଜାଟା ହେଉଛି ପୁରା ମଜା ଅଲଗା। ଆମେ 10-12 ଜଣ ସାଙ୍ଗସାଥି ଥାଉ ତ ଆସୁ ଗାଧଉ। ବର୍ତ୍ତମାନ ବି ସେ ସାଙ୍ଗସାଥି ହେରିକା ବି କେହି ନାହାନ୍ତି, ଆଉ ଦେଖା ବି ନାହିଁ। ଯିଏ ଯେଇଠି ଯାହାର ସେଟେଲ୍ ହେଇଗଲାଣି। ଏଇଟା ଗୋଟେ ଆମ ଛକର ଗୋଟେ ଦୋକାନ ଥିଲା, ବର୍ତ୍ତମାନ ପକ୍କାର ଦୋକାନ ହେଇଗଲାଣି। ଏଇ ଦୋକାନରୁ ଆମେ କେତେ କ'ଣ ନ କିଣିକି ଖାଇଛେ। ମୋ ଆଈ ଛିଡ଼ା ହେଇଛନ୍ତି। ଏବେ ଏଇ ଦୋକାନଟା ହେଇ ପକ୍କା ହେଇଗଲାଣି, ଆଗରୁ ଏତେ ପକ୍କା ନଥିଲା, ଏଇ ପୁରୁଣା ଗୁମଟିଟା ଗୋଟେ ଥିଲା। ଆଜ୍ଞା, ଖାଇତେ ଦବା ତ? ହଁ ଦବା, ଏଇଟା ଗୋଟେ କଥା ନା। ସାଙ୍ଗମାନେ ଭାବନ୍ତୁ, ଏବେ ବି ଲୋକଙ୍କ ମାଇଣ୍ଡରେ ବହୁତ ଚିନ୍ତାଧାରା ଯେ ହଁ ଡିକେଇର ଏତେ ଭ୍ୟୁ ଯାଉଛି ମାନେ ତ ବହୁତ ପଇସା ପାଉଛନ୍ତି ବୋଧେ। ଏବେ ବି ଆମ ଗାଁରେ ଜଣେ ମୋ ମଉସା ଲେଖା ହେବେ, ତାଙ୍କର ସିଏ କହୁଛନ୍ତି ଯେ ତୁ ଏତେ ପଇସା ପାଇଲୁଣି, କେବେ ଗୋଟେ ଖାଇତେ ଦେବୁ। ସିଏ ବି ଜାଣିନାହାନ୍ତି, ଯେହେତୁ ଗାଁରୁ ରହୁଛନ୍ତି। ଆମ କ୍ଲବ୍ ଘର ଏଇଟା, ଏଇଠି ଠାକୁର ହେରିକା ହୁଏ। ଚାଲ, ଗାଁର ଭିଡ଼ିଓ ମୁଁ ଆଉ ଥରେ ହେଉଛି ସେପାରେଟ୍ ନେଇକି ଆସିବି। ବର୍ତ୍ତମାନ ମୁଁ ଯାଇ ଆଗେ କଣ୍ଟ୍ରୋଲ, ନହେଲେ କଣ୍ଟ୍ରୋଲ ପୁଣି ବନ୍ଦ ହେଇଯିବ। ଓଗା ଅବଦୁଲ କାଇଁ ସେ ଯାଉଛୁ ନା ଦୋକାନ ଖୋଲୁଛୁ ନା ଏବେ ନା ଖୋଲୁନୁ?
ଯାଇନି, ସେ ଗାଧେଇ ଖାଇ ଖାଇକି ଯିବ।
ହଁ, ମୁଁ ତ କାହିଁ ଯାଇପାରୁନି ତା ଦୋକାନ ଆଡ଼େ। କାର୍ତ୍ତିକ ଗୋଟେ ଗାଡ଼ି ଆଣିଛି ବୋଧେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଜଷ୍ଟ କଣ୍ଟ୍ରୋଲ ପହଞ୍ଚିଛି। ଦେଖିପାରୁଥିବେ କେମିତିଆ ବର୍ଷା ଆସିଗଲାଣି। ମୁଁ କେମିତି ଏବେ ନେଇକି ଯିବି ଭାରି ଚିନ୍ତା। ଯାଉ ଆଜି ବେଶୀ ଖୁସି ଲାଗୁଛି, ଯାଉ କଣ୍ଟ୍ରୋଲ ଆମର ପୁରା ଟୋଟାଲି ଫାଙ୍କା ଅଛି। ଦୁଇଟା ତିନିଟା ଗାଁର ଜାଗା, ସମସ୍ତେ ଏଇ ଜାଗାକୁ ଆସନ୍ତି ନା କ'ଣ? କେତେ ସମୟ ଟାଇମ୍ ଲାଗେ?
ଲୋକ ଥିଲେ ଅଧଘଣ୍ଟା ଘଣ୍ଟା, ଲୋକ ନଥିଲେ 5
ବହୁତ ଟାଇମ୍ ଲାଗେ, ସେଇ ଲାଗି ମୁଁ ଆସିପାରେନି। ଯେହେତୁ ମୁଁ ଆସି ମାନେ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଲାଗିବ, ତ ଜାଣିପାରୁଛନ୍ତି ତ ଆପଣଙ୍କ ଭାଇ ସବୁବେଳେ କାମରେ ବ୍ୟସ୍ତ ରହୁଛି। ଯାଉ ଆଜି ମୁଁ ଯେତେବେଳେ ଶୁଣିତେ ପାଇଲି, ଆମର ଯିଏ ସାର୍ ଆମକୁ କହିଲେ ଫୋନ୍ ମାରିକି ଯେ ଆଜି ଫାଙ୍କା ଅଛି, ଶୀଘ୍ର ପଳେଇ ଆସନ୍ତୁ, ମୁଁ ଆସତେ ନାହିଁ। ଦେଖନ୍ତୁ ମୋର ହେଇଗଲାଣି 20 କିଲୋ, 2 ମାସରେ ଦିଆହେଉଛି ନା? ହଁ ଦିଅ, ଆସିଲି ଖୁସି ଲାଗିଲା। ଆପଣଙ୍କ ଏରିଆରେ ଚାଉଳ ଦିଆଯାଇଛି କି ନାହିଁ ଜଣାଇବେ, ନହେଲେ ସମସ୍ତେ ଆମ ଗାଁକୁ ପଳେଇ ଆସିବେ। ନବୀନ ଭାଇ ବହୁତ ଜଲ୍ଦି ଦେଇଦେବେ। ଠିକ ଅଛି। ଆଉ ଗହମ ଦିଆହଉନି? ହେଇଗଲା। ଯାହା ହଉ ଆଜି ଶୀଘ୍ର ମିଳିଗଲା, କିନ୍ତୁ ବର୍ଷାଟା ପକଉଛି। କକା, ବର୍ଷାଟା ପକେଇବ ନା?
ବର୍ଷା ତ ପକେଇଲା, ଟିକେ ଟିକେ ପକେଇବ ବୋଧେ ଜଣା ପଡୁଛି।
ହଇରାଣ ହେଇଯିବା। ଯୋଉ ବର୍ଷା ପକେଇଲା ଚାଉଳ ଉଦା ହେଇଗଲା।
ହଁ।
ଏବେ ଟିକେ ଛାଡ଼ି ଯାଇଛି, ପଳେଇଗଲା ହୁଅନ୍ତା। ମୁଁ ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେବି। ଦେଖିପାରୁଥିବେ ଆମର ହେଉଛି 20 କିଲୋ ଚାଉଳ, ଭାଇଙ୍କର ଆମର 40 କିଲୋ। ହେ ଚାଉଳ ଆମର 20 କିଲୋ ହେଇକି ବି ଆହୁରି କିଣା ହେଇକି ବି ଆହୁରି ଆସେ, 2 ମାସରୁ ମିଳୁଛି। ମୋର ଗାଡ଼ିଟା ଗୋଟେ ବଡ଼ ଡିଫେକ୍ଟ କଲାଣି। ଯାହା ହଉ ହେଇଗଲା, ଗାଡ଼ିଟା ବି ସଜ କରିତେ ହବ। ତ ସାଙ୍ଗମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି, ମୁଁ ଏକାଥ ଘର ଯାଇକି ପହଞ୍ଚିକି କଥା ହଉଛି। ବର୍ଷା ଦେଖିଲ ନା କେମିତି ଆସିଲାଣି। ହଁ ଚାଲ, ଆମ ଗାଁ ତାରିଣୀ ମନ୍ଦିର ଆଉ ଦୁର୍ଗା ମଣ୍ଡପ ଦେଖନ୍ତୁ। ଦୁର୍ଗା ପୂଜା ପଳେଇଲାଣି, ଫିର ବି ହେଉଛି ଡେକୋରେସନ କରା ହେଇନି। ଏଥର ଗାଁରେ ତ ବହୁତ ସୁନ୍ଦର ଡେକୋରେସନ ହେଇଥିଲା, ଦେଖିପାରୁଛନ୍ତି। ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ଆଉ ଗାଁକୁ ଆସିପାରିନି, କିନ୍ତୁ ଗାଁ ଲୋକ ମୋତେ ବହୁତ ଭଲ ପାଆନ୍ତି ଦିଲସେ। ଆମ ଗାଁର ଯାହାକୁ ବି ପଚାରିଦେବେ ଡିକି ଭାଇ କେମିତିଆ ପିଲା, ସେ କହିଦେବେ ଦିଲସେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ବହୁତ ଚେଞ୍ଜ ହେଇଯାଇଛି। ତ ସାଙ୍ଗମାନେ ଯାଉ, ବର୍ଷା ପକେଇବା ପୂର୍ବରୁ ମୁଁ ଆସିକି ଘରେ ପହଞ୍ଚିଗଲିଣି। ଭାରି ଟେନସନ୍ ଥିଲା, ଯେହେତୁ ଚାଉଳ ଘର ସରିଯାଇଛି। ବାପ, 2 ମାସର ଚାଉଳ ଆମକୁ ମିଳିଛି 20 କିଲୋ। କିନ୍ତୁ ଉଦା ଯଦି ହେଇଗଲା ନା, ପୁଣି ଖାଇବା ପାଇଁ ଅସୁବିଧା। ଏପଟେ ଚୁଲିରେ ତ ପାଣି ପଶିଛି। ଓ ମାଲୋ, ଉଫ୍, ଆଜି ପୁରା କଣ୍ଟ୍ରୋଲ ପୁରା ଫାଙ୍କା ଥିଲା, ନହେଲେ ନା ଆହୁରି ଅଧଘଣ୍ଟା ଘଣ୍ଟେ ପୁରା ଲାଗିଯାଇଥାନ୍ତା। ସାଙ୍ଗମାନେ, ଗୋଟେ କଥା ଭାବନ୍ତୁ ଯେ ଦେଖନ୍ତୁ, ଯେତେବେଳେ ବି ଗୋଟେ ଅସୁବିଧା ମଣିଷର ଗୋଟେ ହେଇଯାଉ, ସବୁବେଳେ ମା ଡାକଟା କାହିଁକି ସବୁବେଳେ ଆଗେ ଆସେ ମୁଁ ବି ଜାଣିପାରେନି। ବର୍ତ୍ତମାନ ଯେମିତିଆ ଦେଖିଲେ ମାନେ ଅଟୋମେଟିକ୍ ସିଏ ପଳେଇ ଆସେ। ଯେକୌଣସି ଗୋଟେ ଅସୁବିଧା ହେଇଯିବ, ଝିଣ୍ଟି ପଡ଼ିଲେ ଯେମିତିକା ମା ଶବ୍ଦର ଗୋଟେ ନିଆରା, ଗୋଟେ ଅଲଗା। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ଆମ ଗାଁର ଭିଡ଼ିଓ, ତ ସମସ୍ତଙ୍କ ଗାଁ ଆମେମାନେ ଯେତେ ଦୂର ଦୂରରୁ ରହୁ, କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ମାଲେସିଆ, ଯେ ଜାଗାରେ ବି ରହୁ, ସମସ୍ତେ ହେଉଛି କିନ୍ତୁ ଗାଁକୁ ଝୁରନ୍ତି ନା। ଗାଁର ଭଲ ପାଇବା ଟିକେ ଅଲଗା ଥାଏ। ଯେମିତି ଆମେ ସହରରେ ଆମେ ଦେଖନ୍ତୁ, ଆମ ଘର ପାଖରୁ ଆଉ ଗୋଟେ ଘର ସାଇଡ଼୍ ଘରକୁ ଆମେ ଯାଇପାରିବାନି, କିନ୍ତୁ ଗାଁରେ ସମସ୍ତଙ୍କ ଘରେ ଯାଇକି ବୁଲି ବୁଲି ସମସ୍ତେ ହେଉଛି ଖାଇବା ପାଇଁ ବି ଦେବେ। କେତେ ମଜାମସ୍ତି ହୁଏ ଗାଁରେ ନା। ମୁଁ କେବେ ମୋ ସମୟ ଟିକେ ହଉ, ମୁଁ ଆମ ଗାଁରେ ମୁଁ କାହା କାହା ସହିତ ମିଶେ, କେଉଁମାନେ ମୋ ସାଙ୍ଗସାଥି ଥିଲେ। ଏବେ ତ ସମସ୍ତେ ଯିଏ ଯୁଆଡ଼େ ବାହାରେ ରହିଲେଣି, ଆଉ ସାଙ୍ଗସାଥି ଆଉ ଦେଖା ମିଳୁନି। ତ ମୁଁ ଯେଉଁମାନଙ୍କ ଘରକୁ ବି ଯାଏ, ମୁଁ ସମସ୍ତଙ୍କ ସହିତ ମୁଁ ଆପଣମାନଙ୍କ ସହିତ ମୁଁ ମିଟ୍ କରେଇବି। ତ କେହି ବି ଆପଣମାନେ ଯେଉଁମାନେ ବି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରିଦେବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସୁଛି, ଯେଉଁଟା ହେଉଛି ମୋ ସହିତ ଘଟିଯାଇଛି, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଉଫ୍, ଥକିଗଲିଣି। ଚାଉଳ ଆଣିବାକୁ କମତି କଷ୍ଟ ନାହିଁ। ତାପରେ ଏ ବର୍ଷା ଯେ ପକାଉଥିଲା, ମୁଁ ଜୋର ଚାଲିକି ଚାଲିଛି। ତାପରେ ମୋ ଗାଡ଼ି ହେଉଛି ଦେଖିପାରୁଥିବ ଯେମିତିକା, ତାର ପୁରା ଗାଡ଼ିର ଅବସ୍ଥା ହେଉଛି ଟୋଟାଲି ନାହିଁ। ଗାଡ଼ି ପୁରା ଖରାପ ପୁରା ହେଇଯାଇଛି, କିଛି ନାହିଁ ଏ ଜାଗାରେ। ଏଇ ଦେଖନ୍ତୁ, ବେଣ୍ଡ ବାଣ୍ଡ ହେଇଛି, ତାପରେ ବ୍ରେକ୍ ବି ନାହିଁ। ଗାଡ଼ିଟା ବି ସଜ କରିବା ପାଇଁ ହେବ। ପଇସା ପତ୍ର ଯେହେତୁ ଟିକେ ଏବେ ଟିକେ ସର୍ଟ ଅଛି, ବେପାର ବି ଟିକେ ମାନ୍ଦା, ଦୁର୍ଗା ପୂଜା ସିଜିନ୍ ଗଲା, ଦୋକାନ ବି ମୁଁ ଖୋଲି ନଥିଲି ଯେମିତି ଜାଣିଛନ୍ତି। ତ ପଇସା ପତ୍ର ଏବେ ଟିକେ ସର୍ଟ ଅଛି, ଆଉ କିଛି ଦିନ ଯାଉ, ଗାଡ଼ିଟା ବି ସଜ କରିବି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଏ ଭାଇ ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଯେଉଁମାନେ ବି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଏ ଭାଇର ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ଟେ ନିହାତି କରିବେ। ତ ସାଙ୍ଗମାନେ, ମୁଁ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଗଡ଼ିଆ ଦେଖ, ସୁଇମିଂ ପୁଲ୍।